ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଗଭୀର ଅବପାତ। ଗତ 6 ଘଣ୍ଟା ହେଲା 7 କିମି ବେଗରେ ଗତି କରୁଛି ଏହି ଗଭୀର ଅବପାତ। ବର୍ତ୍ତମାନ ଏହା ପୁରୀଠାରୁ 110 କିମି ଦୂରରେ ରହିଛି। ଗୋପାଳପୁରରୁ 150 କିମି ଓ ପାରାଦୀପରୁ 160 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତକାଲି ବଙ୍ଗୋପସାଗରରେ ଅବପାତ ରୂପ ନେଇଥିଲା ଲଘୁଚାପ। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଥିଲା। ପାରାଦୀପଠାରୁ 290, ଦୀଘାଠାରୁ 410 କିମି ଦୂରରେ ଅବସ୍ଥିତ ଥିଲା ଏହି ଅବପାତ। ତେବେ ଏହି ପ୍ରଭାବରେ 11 ତାରିଖ ଯାଏଁ ଲାଗି ରହିବ ବର୍ଷା। ସୂଚନା ଅନୁଯାୟୀ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଜଗତସିଂହପୁର, ବୌଦ୍ଧ, ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।